ଡାକ୍ତରଙ୍କ ଅବହେଳା କାରଣରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା, ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ବ୍ଲକ ସହିତ ଉମରକୋଟ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର 10 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଅଭାବ, ରକ୍ତ ଭଣ୍ଡାର ନଥିବା ସହିତ ଏନେସ୍ଥେସିଆ ବିଶେଷଜ୍ଞଙ୍କ ଅଭାବ ଯୋଗୁଁ ପ୍ରତିବର୍ଷ ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତିଙ୍କର ମୃତ୍ୟୁ ହୋଇଚାଲିଛି। ବାରମ୍ବାର ଏଭଳି ଗରିବ ନିରୀହଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ବେଳେ ଆଜି ଆଉ ଜଣେ ଗର୍ଭବତୀଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦେବା ସହିତ ତଦନ୍ତ ଦାବି କରିଛନ୍ତି ପରିବାରବର୍ଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ UV2 Badakumari ଗାଁର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ଗର୍ଭବତୀ ହୋଇ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କୁ ନିୟମିତ ଭାବେ ଚିକିତ୍ସା କରାଇ ଆସୁଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ସକାଳେ ସୁମତିଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ପରେ 10 ଦିନର ଔଷଧ ଦେଇ ଘରକୁ ପଠାଇଥିଲେ। କିନ୍ତୁ ରାତିରେ ପୁନର୍ବାର ପ୍ରସବ ଯନ୍ତ୍ରଣା ହେବାରୁ ରାତି 11 ଘଟିକା ସମୟରେ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ନର୍ସ ପ୍ରସବ ପାଇଁ ଚେଷ୍ଟା କରି ବିଫଳ ହୋଇ ବାରମ୍ବାର ଡାକ୍ତର ରାଉଳଙ୍କୁ ଫୋନ୍ କରିଥିଲେ ମଧ୍ୟ ଡାକ୍ତର ନିଜେ ନ ଆସି କିଛି ସମୟ ଚେଷ୍ଟା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ପାଇଁ ନର୍ସକୁ ପରାମର୍ଶ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିବା କହିବା ସହ ଡାକ୍ତରଙ୍କ ଅବହେଳା ଯୋଗୁଁ ସୁମତିଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରକୁ ପଚାରିବାରୁ ସେ ଡାକ୍ତରଖାନାରେ ଅସ୍ତ୍ରୋପଚାରର ପର୍ଯ୍ୟାପ୍ତ ସୁବିଧା ସହିତ ରକ୍ତ ଭଣ୍ଡାର ନଥିବାରୁ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଫୋନ୍ ଯୋଗେ ପ୍ରକାଶ କରିଛନ୍ତି। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।